ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ଅନ୍ୟତମ ଅତିଥି ଭାବେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବାରୁ କଳିଙ୍ଗ ବାଲିଯାତ୍ରା କମିଟିକୁ ଧନ୍ୟବାଦ ଜଣାଇଥିଲେ ଅତିଥିମାନେ। ଏହି ଅବସରରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମୀରା ଦାସଙ୍କୁ ସମ୍ବୋଧିତ କରାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ 2019 ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯୋଗ ଦେଇଥିବା ବେଳେ ତାଙ୍କ ସହିତ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା, ଡେପୁଟି ଡାଇରେକ୍ଟର ଡକ୍ଟର ବିରଜା ରାଉତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ସଂସ୍କୃତି ବିଭାଗର ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରି ପୁରସ୍କୃତ କରାଇଥିଲେ।
ଇଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଇତିହାସରେ ଏକ ନୂଆ ପୃଷ୍ଠା ଯୋଡ଼ି ହେଇଛି। ସାଂସ୍କୃତିକ ଜଗତରେ କେବଳ ନୁହଁ, ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ାର ବିକାଶ ସହିତ, ପ୍ରଗତି ସହିତ ଏ ବାଲିଯାତ୍ରାର ମୂଳ ଉଦ୍ଦେଶ୍ୟ ଯୋଡ଼ା।
ନିଶ୍ଚିତ ଭାବରେ ଉଦଯାପନ ଦିବସ ବହୁତ ସଫଳତା ଲାଭ କରିଛି, ଯାହାକି 100% ସଫଳତା କରିଛି। ଏହାର କାରଣ ହେଉଛି ଶାନ୍ତି ଶୃଙ୍ଖଳା। ଏ ଗାଁ ଗୁଲନଗର, ସୁଜାନଗର, ଗରାପୁର, ଏ ସମସ୍ତ ତିନୋଟି ଗାଁର ଲୋକମାନଙ୍କର ସହାୟତା ସହଯୋଗ କାମନା କରି ଆମେ ଏ ବାଲିଯାତ୍ରାକୁ ସଫଳ କରାହେଇଛି, 100% ସଫଳତା କରାହେଇଛି।
ବାଲିଯାତ୍ରା ହେଉନଥିଲା। କଟକ, ପାରାଦୀପ ବହୁ ଜାଗାରେ, ଓଡ଼ିଶାର ରାଜ୍ୟର ବହୁ ଜାଗାରେ ବାଲିଯାତ୍ରା ହେଉଥିଲା କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଆମେ 2 ବର୍ଷ ହେଲାଣି ବାଲିଯାତ୍ରା କେନ୍ଦ୍ରାପଡ଼ାରେ କରୁଛୁ ଏବଂ କେନ୍ଦ୍ରାପଡ଼ା ମାଟି ଏକ ଐତିହାସିକ ମାଟି, ଯେଉଁଠିକି ନୌବାଣିଜ୍ୟ କାରବାର ଆଗରୁ ପୂର୍ବରୁ ହେଉଥିଲା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପିଆକୁଦଠାରେ ଦୀର୍ଘ 7 ଦିନ ବ୍ୟାପୀ ଆୟୋଜିତ ଚେରିତଳ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦଯାପନୀ ଆସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ଏହି ସାଂସ୍କୃତିକ ଉତ୍ସବ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ନେଇ ମାଧ୍ୟମ ପାଲଟିଥିବାର ମତ ପ୍ରକାଶ କରିଥିଲେ। ତିର୍ତ୍ତୋଲ ବିଧାୟକ ତଥା ବାଲିଯାତ୍ରା କମିଟିର ସଭାପତି ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଓଡ଼ିଶାର ନୌବାଣିଜ୍ୟ ବାବଦରେ ଆଲୋକପାତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆତାଶବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ତିନି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଜଗତସିଂହପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଚୋରା ଗୋଚାଲାଣ ହୋଇଆସୁଥିଲେ ସୁଦ୍ଧା ଜଗତସିଂହପୁର ପୋଲିସ ଆଖିରେ ଧୂଳି ଦେଇ ଏଭଳି କାର୍ଯ୍ୟ କରୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଦେବାରୁ ବିଳମ୍ବିତ ରାତିରେ ତିନୋଟି ପିକଅପ୍ ଭ୍ୟାନରେ 15ଟି ଗାଈ ଓ ଏକଟି ଷଣ୍ଢ ଭର୍ତ୍ତି ହୋଇ ଯାଉଥିବା ବେଳେ ନିକଟ ହାଟ ବଜାର ପୋଲରୁ ଗାଡ଼ିକୁ ଜବତ କରି ପୋଲିସ ଥାନାକୁ ଆଣିଥିଲା। ସହିତ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପେଟ୍ରୋଲିଂ ଚାଲୁଥିଲା ବେଳେ ରାତ୍ର ପେଟ୍ରୋଲିଂ ହାଟପୋଲ ପାଖରୁ ତିନୋଟି ପିକଅପ୍ ଭ୍ୟାନରେ 15ଟି ଗୋରୁ ଓ ଗୋଟିଏ ବଳଦ ନେଇକି ଯାଉଥିବା 5 ଜଣଙ୍କୁ ଧରାହେଇଛି। ଆଉ ସେମାନଙ୍କ ନାଁରେ Prevention of Cruelty to Animal Act ଅନୁସାରେ ପିଆର୍ ଦିଆଯାଉଛି।
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମ୍ପୂର୍ଣ୍ଣ ବୀମା ରାଶି ପ୍ରଦାନ ଦାବିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ଶତାଧିକ ଚାଷୀ ବେତାଳି ଗାଁ ଠାରୁ ଏକଜୁଟ ହୋଇ ସେବା ସମବାୟ ସମିତି ଆଗରେ ଧାରଣା ଦେବା ସହ ବିଭାଗୀୟ ଅଧିକାରୀ ବିଳମ୍ବରେ ଆସିବା ଯୋଗୁଁ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଚାଷୀମାନଙ୍କ ଅଭିଯୋଗ, କୃଷି ଋଣ ଛାଡ଼ର ବୀମା ରାଶି ସିଧାସଳଖ ଚାଷୀମାନଙ୍କୁ ପ୍ରଦାନ ନ କରି ଋଣରେ ପରିଶୋଧ କରିବାକୁ ସମବାୟ ସମିତିର ସମ୍ପାଦକ କହିଛନ୍ତି। ଦୀର୍ଘ 4 ମାସ ହେବ ବୀମା ରାଶି ଆସିଥିଲେ ମଧ୍ୟ ପାଳସାହି ଓ ରଇପୁରର ହଜାର ହଜାର ଚାଷୀଙ୍କୁ ଦିଆଯାଉନାହିଁ। ଏନେଇ ଘଟଣାସ୍ଥଳରେ ଧାମନଗର କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର, ଧାମନଗର ଅତିରିକ୍ତ ତହସିଲଦାର ଓ ଧୂସୁରୀ ପୋଲିସ ପହଞ୍ଚିବା ସହ ଆଲୋଚନା କରିଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିନାହିଁ। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ଭଦ୍ରକ ଅରଡ଼ି ରାଜରାସ୍ତାକୁ ଓହ୍ଲାଇବା ସହ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଧାନ କିଣିବା ପାଇଁ ପ୍ରଶିକ୍ଷଣ ଶିବିର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସମ୍ମିଳନୀ କକ୍ଷରେ 2019-20 ବର୍ଷ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ଏକ ପ୍ରଶିକ୍ଷଣ ଶିବିର ବିଡିଓ ବନମାଳୀ ତରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧାନ କ୍ରୟ ଅଧିକାରୀ ଓ କମ୍ପ୍ୟୁଟର ପରିଚାଳକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ACSO Manas Mohapatra, SARCS Niranjan Majhi, secretary RCM Bikash Chandra Nayak, DO Akshay Bhanja, MI ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଦୁଇଟି ସେବା ସମବାୟ ସମିତି ଓ କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ କିଣିବାକୁ ଆଲୋଚନା କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ଉଦ୍ଘାଟିତ। କଟକ ସହରର ଉପକଣ୍ଠରେ ଥିବା ବିଦ୍ୟାଧରପୁର ସିଆର୍ଆର୍ଆଇ ଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଅନ୍ୟତମ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ବେହେରା, ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଉକ୍ତ ଉତ୍ସବକୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପରିଚାଳନା କରୁଥିବା ବେଳେ 70 ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ତିଆରି ହୋଇଛି। ଆଗକୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ସିଏଚସି କରିବା ଓ ଉକ୍ତ ଅଞ୍ଚଳରେ ଥିବା ହୋମିଓପାଥିକ ମେଡିକାଲ କଲେଜକୁ ସରକାରୀ ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମନ୍ତ୍ରୀ ନବ ଦାସ କହିଥିବା ବେଳେ ଏହି ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକତା ଥିଲା ଓ ଅଞ୍ଚଳବାସୀଙ୍କ ବହୁଦିନର ଦାବିକୁ ରାଜ୍ୟ ସରକାର ପୂରଣ କରିଛନ୍ତି ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଂଗ୍ରେସ ସଭାପତି ପଦରୁ ଓହରିଲେ ମୁନା ତ୍ରିପାଠୀ। ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଓହରି ଯାଇଥିବା ବୋଲି ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଘୋଷଣା କରିଛନ୍ତି। ମୁନା ତ୍ରିପାଠୀ ପୂର୍ବରୁ ମନ୍ତ୍ରୀ ସ୍ୱର୍ଗୀୟ ଜନାବ ହାବିବୁଲ୍ଲା ଖାଁଙ୍କ ଏକମାତ୍ର ମାର୍ଗଦର୍ଶକ ଥିଲେ। ଦୀର୍ଘ ବର୍ଷ ଧରି ଜିଲ୍ଲା କଂଗ୍ରେସ ସଭାପତି ଭାବେ କାର୍ଯ୍ୟ ତୁଲାଇଥିଲେ। କିନ୍ତୁ ହଠାତ୍ ଓହରିଯିବା ପଛରେ କ'ଣ କାରଣ ରହିଛି, ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ ଆଉ ସଭାପତି ପଦରେ ରହିବେ ନାହିଁ ବୋଲି, ତାଙ୍କର ଇଚ୍ଛା ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଚୌଦ୍ୱାର ନୂଆପାଟଣା ବ୍ରିଜ ନିକଟରୁ ବନଖଣ୍ଡ ଦ୍ୱାରା ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର କାଠ କୋଇଲା ଜବତ କରିଛି ବନଖଣ୍ଡ। ଏଥିସହିତ ଜଣକୁ ଗିରଫ କରିବା ସହିତ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି। ସୂଚନା ମୁତାବକ, ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ଦୀର୍ଘ ଦିନ ହେବ ଏହି ବେଆଇନ କାଠ କୋଇଲା ଚାଲାଣ ହୋଇ ଆସୁଥିଲା। କଟକ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ବନପାଳ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଳମ୍ବିତ ରାତିରେ ନୂଆପାଟଣା କଫି ବାର୍ ନିକଟରେ ଜଗି ରହିଥିଲା। ଭୁବନେଶ୍ୱର ବାଳକାଟିକି ଯାଉଥିବା ବେଳେ ଏକ ଟାଟା ଏସିରୁ 20 ବସ୍ତାରୁ ଉର୍ଦ୍ଧ୍ୱ କାଠ କୋଇଲା ଜବତ କରିଛି ବନ ବିଭାଗ। ଏଥିସହିତ ମୁଖ୍ୟ ଅଭିଯୁକ୍ତ ଧ୍ରୁବଚରଣ ଦାସଙ୍କୁ ଗିରଫ କରିଛି ବୋଲି ବନ ବିଭାଗ ପ୍ରକାଶ କରିଛି। ଦୀର୍ଘଦିନ ଧରି ଏହି ଜାଗାରୁ ଲକ୍ଷାଧିକ ଟଙ୍କାର କୋଇଲା ଚୋରାଚାଲାଣ ହେଉଥିବାର ଅଭିଯୋଗ ହେଇ ଆସୁଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।